ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପରିପ୍ରେକ୍ଷୀରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଓ ଜଗନ୍ନାଥ ସଂସ୍କୃତି ତଥା ଓଡ଼ିଆ ଭାଷାର ଉନ୍ମେଷ ଓ ବିକାଶ, ଓଡ଼ିଆ ପର୍ବପର୍ବାଣୀରେ ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧ ଉପରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ବଳଦେବଜୀଉ ମହିଳା ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଏହି କାର୍ଯ୍ୟକ୍ରମ ତୃତୀୟ ଦିବସରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସଭା କାର୍ଯ୍ୟ ପ୍ରାରମ୍ଭରେ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ଅତିଥିମାନେ ଧୂପ ଦୀପ ପ୍ରଜ୍ୱଳନ କରିଥିଲେ। ପରେ ଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧ ସଙ୍ଗୀତ ଗାନ କରାଯାଇ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଅର୍ପଣ କରି ଆଲୋଚନା ଚକ୍ର ଆରମ୍ଭ କରାଯାଇଥିଲା। ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ପ୍ରାଧ୍ୟାପକ ଶ୍ରୀଯୁକ୍ତ ବିଜ୍ଞାନ ମୋହନ ମହାନ୍ତିଙ୍କ ସଭାପତିତ୍ୱରେ ପ୍ରାଧ୍ୟାପକ ଶେଖ ଜମାଲୁଦ୍ଦିନ ସଭା ପରିଚାଳନାରେ ସହଯୋଗ କରିଥିଲେ। ପ୍ରାଧ୍ୟାପିକା ମମତାମୟୀ ସାମଲ ଅତିଥି ପରିଚୟ ପ୍ରଦାନ କରିଥିଲେ ଓ ନୋଡାଲ ଅଫିସର ପ୍ରାଧ୍ୟାପକ ଶ୍ରୀଯୁକ୍ତ ସୁଦର୍ଶନ ମଲ୍ଲିକ ବିବରଣୀ ପାଠ କରିଥିଲେ। ନିମନ୍ତ୍ରିତ ଅତିଥି ଓ ମୁଖ୍ୟ ବକ୍ତା ଭାବରେ ଡକ୍ଟର ଦେବପ୍ରସାଦ ସାମଲ ଏବଂ ବିଶିଷ୍ଟ ସାହିତ୍ୟିକ, କବି, ବାଗ୍ମୀ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଦାମୋଦର ବେହେରା ଯୋଗଦେଇ ଓଡ଼ିଆ ଭାଷା ଓ ଜଗନ୍ନାଥ ସଂସ୍କୃତି ଉପରେ ଉଚ୍ଚକୋଟୀର ବକ୍ତବ୍ୟ ପ୍ରଦାନ କରିଥିଲେ। ସଭାକାର୍ଯ୍ୟର ଅନ୍ତିମ ଚରଣରେ ପ୍ରାଧ୍ୟାପକ ସତ୍ୟନାରାୟଣ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ସୁଶାନ୍ତ କୁମାର ପରିଡ଼ା, ସୁଧାଂଶୁ ଶେଖର ରଥ, ପୁଷ୍ପଲତା ଦାସ ଓ ଅନ୍ୟମାନେ ସହଯୋଗ କରି କାର୍ଯ୍ୟକ୍ରମଟିକୁ ସଫଳ କରାଇଥିଲେ।
ମୁଁ ବିଜ୍ଞାନ ମହାନ୍ତି, ଅଧ୍ୟକ୍ଷ, ଆଞ୍ଚଳିକ ବଳଦେବଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଅଳକୁଣ୍ଡ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେ କାର୍ଯ୍ୟକ୍ରମ ବିଷୟରେ ସମ୍ୟକ ଧାରଣା ଦେବେ।
ଏଇଟା ଗୋଟେ ହେଉଛି ରାଜ୍ୟ ସରକାରଙ୍କର ନିଆରା ପ୍ରୟାସ। ଏଇଟା ହେଉଛି ବହୁତ ଦିନ ଆଗରୁ ହେଉଛି କରିବା କଥା, କାରଣ ହେଉଛି ଓଡ଼ିଆ ଭାଷା ଆମର ହେଉଛି ବହୁତ ପଛରେ ପଡ଼ିଯାଇଛି। ତେଣୁକରି ଯେଉଁ ରାଜ୍ୟ ସରକାର ଯେଉଁ ହେଉଛି କରିଛନ୍ତି ପରିକଳ୍ପନା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ଆଉ ଆମର ଯେଉଁ ଜଗତନାଥ ଜଗନ୍ନାଥଙ୍କର ହେଉଛି ଯେଉଁ ପରିକଳ୍ପନା, ତାର ଯେଉଁ ସୌନ୍ଦର୍ଯ୍ୟକରଣ କରିବା ପାଇଁ, ତାର ହେଉଛି ଲୋକମାନେ ହେଉଛି କିପରି ସୁବିଧାରେ ଯିବା ଆସିବା କରିପାରିବେ, କରିପାରିବେ, ଯେଉଁ ଗହଳି ବିଶ୍ୱ ଦରବାରରେ ହେଉଛି ପହଞ୍ଚାଇବା ପାଇଁ ଏଇଟା ହେଉଛି ନିଆରା ପ୍ରୟାସ କରିଛି ରାଜ୍ୟ ସରକାର।
ଆପଣଙ୍କ ଅନୁଷ୍ଠାନରେ ଆଜି କ'ଣ କିପରି ଭାବରେ ପାଳନ?
ଆମର ଆଜି ଅନୁଷ୍ଠାନରେ ଆଜି ଆମର ଅତିଥିମାନଙ୍କୁ ନିମନ୍ତ୍ରିତ ହେଉଛି କରିଥିଲୁ। ତିନି ଜଣ ଅତିଥି ଆମର ହେଉଛି ଆମ
ସାହିତ୍ୟ ଉପରେ ଆଲୋଚନା କରିବା ପାଇଁ।
ସାହିତ୍ୟ ଉପରେ ଆଲୋଚନା ପାଇଁ, ଜଗନ୍ନାଥ ସଂସ୍କୃତି ଉପରେ, ଓଡ଼ିଆ ଭାଷା ସାହିତ୍ୟ ଉପରେ, ଆଉ ତାପରେ ଆମର ଶ୍ରୀଜଗନ୍ନାଥ ହେଉଛି ଚଳଚ୍ଚିତ୍ର ହେଉଛି ପିଲାମାନଙ୍କୁ ହେଉଛି।
ମୁଁ ସୁଦର୍ଶନ ମଲ୍ଲିକ, ପ୍ରାଧ୍ୟାପକ, ଓଡ଼ିଆ ବିଭାଗ। ଆଉ ଏ ଓଡ଼ିଶା ସରକାରଙ୍କର ଯେଉଁ ଭାଷା ସାହିତ୍ୟ ପ୍ରତିଯୋଗିତା ଆୟୋଜନ କରିଛନ୍ତି, ସେଥିରେ ମୁଁ ହେଉଛି ନୋଡ଼ାଲ ଅଫିସର, ଆଞ୍ଚଳିକ ବଳଦେବଜୀଉ ମହିଳା ଉଚ୍ଚ ବିଦ୍ୟାଳୟ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କେମିତି ପାଳନ କରାଗଲା ଆଉ କେମିତି ସେ ଅନୁଷ୍ଠାନ
ଓଡ଼ିଆ ଭାଷାକୁ ସମଗ୍ର ବିଶ୍ୱରେ ଲୋକପ୍ରିୟ କରିବା ପାଇଁ, ଭାଷାର ସଂରକ୍ଷଣ କରିବା ପାଇଁ ରାଜ୍ୟ ସରକାର ପ୍ରଥମ କରି ଓଡ଼ିଶାରେ, ଓଡ଼ିଶା ରାଜଧାନୀରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆରମ୍ଭ କରିବାକୁ ଯାଉଛନ୍ତି। ଆଉ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଶ୍ରୀମନ୍ଦିର ପରିକ୍ରମା ଲୋକାର୍ପିତ କରିଛନ୍ତି। ଏ ଦୁଇଟି ଜିନିଷକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ପ୍ରତିଯୋଗିତାମାନ ଆରମ୍ଭ କରାଯାଇଛି ବିଦ୍ୟାଳୟ ଆଉ ମହାବିଦ୍ୟାଳୟ ସ୍ତରରେ। ଆମ ବିଦ୍ୟାଳୟ ସେଥିରୁ ଅନ୍ୟତମ। ଆମ ବିଦ୍ୟାଳୟ 16/1/2024 ଠାରୁ ଏ ପ୍ରତିଯୋଗିତାର ଆୟୋଜନ କରୁଛି। ଆଜି ତାର ହେଉଛି ତୃତୀୟ ଦିବସ। ଆଜି ରଖାହେଇଥିଲା ଓଡ଼ିଆ ଭାଷା ସାହିତ୍ୟ ଓ ଜଗନ୍ନାଥ ସଂସ୍କୃତିର ବିଷୟରେ ପ୍ରସଙ୍ଗରେ ଆଲୋଚନା ଚକ୍ର। ନିମନ୍ତ୍ରିତ କରିଥିଲୁ ବିଶିଷ୍ଟ ସାହିତ୍ୟିକ, ଗବେଷକ, ସେବାନିବୃତ୍ତ ଓଡ଼ିଆ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଦେବପ୍ରସାଦ ସାମଲଙ୍କୁ। ଆଉ ନିମନ୍ତ୍ରିତ କରିଥିଲୁ ମଧ୍ୟ ଆମ ଓଡ଼ିଆ ଭାଷା ସାହିତ୍ୟର ସୁପ୍ରତିଷ୍ଠିତ କବି ପ୍ରାଧ୍ୟାପକ ଡକ୍ଟର ଦାମୋଦର ବେହେରାଙ୍କୁ। ବିଷୟ ପ୍ରଦାନ କରାଯାଇଥିଲା ଯାହାର ନାଁ ଓଡ଼ିଆ ପର୍ବପର୍ବାଣୀରେ ଶ୍ରୀ ଜଗନ୍ନାଥ। ବିଶେଷ କରି ଆଜି ପୁଣି ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ପିଲାମାନଙ୍କ ଭିତରେ ଜଗନ୍ନାଥ ଚେତନାକୁ ସୃଷ୍ଟି କରିବା ପାଇଁ ଆମେ ଏକ ସିନେମାର ମଧ୍ୟ ଆୟୋଜନ କରିଛୁ। ତାଙ୍କର ଏ ଯେଉଁ ପଦକ୍ଷେପ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିକୁ କିପରି ରୁଦ୍ଧିମନ୍ତ କରିବେ, ସାରା ବିଶ୍ୱରେ କିପରି ସମ୍ମାନ ପ୍ରଦର୍ଶନ କରିବେ, ତା'ର ଉଚିତ ପଦକ୍ଷେପ ପାଇଁ ଆମେ ଓଡ଼ିଶା ସରକାରଙ୍କୁ ଅଶେଷ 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 ଧନ୍ୟବାଦ।
ମୁଁ ହେଲି ଦଶରଥପୁର ସାରସ୍ୱତ ସାହିତ୍ୟ ସାଂସ୍କୃତିକ ପରିଷଦର ସଚିବ, ଓଡ଼ିଆ ଭାଷା ସାହିତ୍ୟର ପ୍ରାକ୍ତନ ପ୍ରାଧ୍ୟାପକ ଦାମୋଦର ବେହେରା। ଆଜି ମୁଁ ପ୍ରୀତ ଯେ ଅଳକୁଣ୍ଡ ଆଞ୍ଚଳିକ ବଳଦେବଜୀଉ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏସବୁ ସ୍ୱର୍ଣ୍ଣିମ ତିଥିରେ ମୁଁ ଆଜି ନିଜକୁ ନିୟୋଜିତ କରି ଧନ୍ୟ ମନେ କରୁଛି। ଆଜି ସେ ବନ୍ଧୁମାନେ ଆମକୁ ଡାକିଥିଲେ ଓଡ଼ିଆ ଭାଷା ସାହିତ୍ୟର ଭବିଷ୍ୟତ ଏବଂ ତା'ର ବର୍ତ୍ତମାନ ସ୍ଥିତି ଉପରେ ଆଲୋଚନା କରିବା ପାଇଁ। ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥଙ୍କ ପାଇଁ ବିଶ୍ୱ କେତେ ସମର୍ପିତ, ଓଡ଼ିଶାର ପର୍ବପର୍ବାଣୀରେ ଜଗନ୍ନାଥଙ୍କର ତତ୍ତ୍ୱ ବିଚାରଧାରା କିପରି ସମାପନ୍ନ ହେଇଛି। ଯାହା ହେଉ, ଆଜିର ଏ କାର୍ଯ୍ୟକ୍ରମରେ ଏଇ ଯେଉଁ ମହାମନ୍ଥନ ଚାଲିଲା, ଏ ହେଉଛି ଆମ ଜାତିର ଅସ୍ମିତା। ଜଗନ୍ନାଥ ଧର୍ମ ହେଉଛି ରାଷ୍ଟ୍ର ଧର୍ମ। ଓଡ଼ିଆ ଜାତି ବର୍ତ୍ତମାନ ରାଷ୍ଟ୍ରକୁ ପ୍ରତିନିଧିତ୍ୱ କରିବାକୁ ଯାଉଛି। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ବିଚାରଧାରା, ଓଡ଼ିଶାର ସମାଜ, ଓଡ଼ିଶାର ମାନସିକତା ଜଗନ୍ନାଥଙ୍କର ପୂଜା ପଦ୍ଧତି ଭିତରେ, ତାଙ୍କର ଆଦର୍ଶ ଭିତରେ ସମାପନ୍ନ ହେଇକି ରହିଛି। ବର୍ତ୍ତମାନ ଗୋଟେ ଶୁଭ ମୁହୂର୍ତ୍ତ ଆସିଛି, ସମଗ୍ର ବିଶ୍ୱ ଓଡ଼ିଆ ଜାତିକି ସମ୍ମାନ ଦେବାକୁ ଯାଉଛି। ଆମେ ଗର୍ବିତ ଯେ ଆମର ପବିତ୍ର ଭୂମିରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ନିୟୋଜିତ ହେଇଛନ୍ତି। ଦାରୁ ଦେବତା ଭାବରେ ସେ ଯେତେବେଳେ ପ୍ରଥମେ ଆସିଥିଲେ, ସମସ୍ତ ବାଦ ବିବାଦକୁ ଉପେକ୍ଷା କରି ସେ ବର୍ତ୍ତମାନ ରାଷ୍ଟ୍ର ଦେବତା ହେଇଛନ୍ତି। ମୋ ମତରେ ରାଷ୍ଟ୍ର ଦେବତା ବିଶ୍ୱର ଦେବତା, ବିଶ୍ୱ ପରିପାଳକ ଜଗନ୍ନାଥଙ୍କ ସମ୍ପର୍କରେ ଆଜି ଏହି ମହାବିଦ୍ୟାଳୟ ପରିସରରେ, ଉଚ୍ଚତର ବିଦ୍ୟାଳୟ ପରିସରରେ ଯେଉଁ ଜ୍ଞାନ ମନ୍ଥନର ଯଜ୍ଞଟି ହେଲା, ସେ ଜ୍ଞାନ ମନ୍ଥନର ଯଜ୍ଞରେ ଯେଉଁମାନେ ସବୁ ସାମିଲ ହେଇଥିଲେ, ସେମାନେ ଆଜି ଧନ୍ୟ ହେଇଛନ୍ତି। କଥା ହେଉଛି, ଓଡ଼ିଆ ଭାଷା ସାହିତ୍ୟ ଆମର ମଧ୍ୟ ଗୋଟେ ବିଶାଳ ପରିଚୟ। ଏ ଲାଳିତ୍ୟ ଭାଷା ପୃଥିବୀରେ ନାହିଁ। ତେଣୁ ଭାଷା ସାହିତ୍ୟ ସହିତ ଜଗନ୍ନାଥଙ୍କୁ ଆଜି ସମାକୀର୍ଣ୍ଣ କରି ଯେଉଁ ମହାନ ଆଲୋଚନାଟିଏ ରଖାଯାଇଛି, ଏହା ସଫଳ ହେଇଛି। ତେଣୁ ସମସ୍ତ ସଭାସଦ ବର୍ଗ, ଅତିଥିମାନେ ମଧ୍ୟ ଆମ ଗହଣରେ ଏଇ ଯେଉଁ ମୁହୂର୍ତ୍ତକୁ ବୁଝିଛନ୍ତି, ଅନ୍ୱେଷା କରିଛନ୍ତି ଏବଂ ସମ୍ମାନ ଦେଇଛନ୍ତି। ମୁଁ ସମସ୍ତ କର୍ମଚାରୀମାନଙ୍କୁ ଏ ମହାବିଦ୍ୟାଳୟକୁ ଏହି ପରିପ୍ରେକ୍ଷୀରେ ସାଧୁବାଦ ଜ୍ଞାପନ କରୁଛି।
ପରିଚୟ ଟିକେ ଦିଅନ୍ତୁ।
ମୁଁ ଗୀତାଞ୍ଜଳି ପାତ୍ର, ଏବି ଓମେନ୍ସ କଲେଜର ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ।
ଆଜି କ'ଣ କାର୍ଯ୍ୟକ୍ରମ ହେଉଥିଲା? କାର୍ଯ୍ୟକ୍ରମ ବିଷୟରେ କିଛି ସମ୍ୟକ ଧାରଣା ସୂଚନା।
ଆଜି ଆମ ଭାଷା ସମ୍ମିଳନୀର ଆଲୋଚନାର ବିଷୟ ଚାଲିଥିଲା। ଓଡ଼ିଆ ଭାଷା ବିଷୟରେ ଆଲୋଚନା ଚାଲିଥିଲା ଏବଂ ଆମ ପର୍ବପର୍ବାଣୀ ମାନଙ୍କରେ ଜଗନ୍ନାଥଙ୍କର କିଭଳି ଭାବରେ ତାଙ୍କର ସ୍ଥାନ ରହିଅଛି, ତା ବିଷୟରେ ସମାଲୋଚନା ଆଲୋଚନା ହେଉଥିଲା।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ହେଲା କ'ଣ?
ଏବେ ଆମର ଫିଲ୍ମ ମାଧ୍ୟମରେ କିଛି ଜଗନ୍ନାଥଙ୍କ କାର୍ଯ୍ୟକ୍ରମ, ଜଗନ୍ନାଥଙ୍କ ବିଷୟରେ ଜାଣିବାର ସୁଯୋଗ ମିଳୁଛି ଏବଂ ତାପରେ ଆମର କୁଇଜ୍ କମ୍ପିଟିସନ୍ ଅଛି।
ଏ କାର୍ଯ୍ୟକ୍ରମ ଚାଲିଛି?
ଏବେ ଚାଲୁଅଛି ଆମ କାର୍ଯ୍ୟକ୍ରମ।
କାର୍ଯ୍ୟକ୍ରମ କେମିତି ଲାଗୁଛି?
ଗୁଡ଼ିକ ଆମକୁ ବହୁତ ଭଲ ଲାଗୁଛି। ସରକାରଙ୍କର ଏଇ କାର୍ଯ୍ୟ ଗୁଡ଼ିକ ଆମ ପାଇଁ ବହୁତ ଭଲ। ଏହାଦ୍ୱାରା ପଲ୍ଲୀ ଗ୍ରାମମାନଙ୍କରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ଜଗନ୍ନାଥଙ୍କ ବିଷୟରେ ଏବଂ ଭଗବାନଙ୍କର ଓଡ଼ିଆ ସାହିତ୍ୟ, ଏଇସବୁ ବିଷୟମାନଙ୍କରେ ସେମାନଙ୍କର ଚିନ୍ତାଧାରା ଏବଂ ତାଙ୍କର ଅଭିଜ୍ଞତା ବଢ଼ିବ।
ଧନ୍ୟବାଦ।
ବିଞ୍ଝାରପୁରରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।